ଆମ ଗାଁ ପିଲା ବୁଲିବା ପାଇଁ ଦେଖ କେମିତି ହିରୋ ଭଳିଆ ଦେଖ। ଲେଖା ହେଇଛି ବଡ଼ ଲୋକ ଖେଳନ୍ତୁ ନାହିଁ, କିନ୍ତୁ ଆମେ ଖେଳିବୁ।
ଟାଇଗର ବିଷୟରେ ଆପଣ କ'ଣ କହିବେ?
ଟାଇଗର ତ ବିଲେଇ ଭଳିଆ ମତେ ଲାଗୁଛି। Hello public, Jay Jagannath, welcome my new vlog. ଆଜିର ବ୍ଲଗ୍ ଆମେ ଆସିଛୁ କୋଟଗଡ଼ ପାର୍କ ବୁଲିବା ପାଇଁ, ନୟାଗଡ଼। ତ ଦେଖିବା, ପାର୍କ ଭିତରକୁ ଯିବା, ଦେଖିବା କେମିତି କ'ଣ ସିଷ୍ଟମ୍। ତ ଆମେ ଆଇଥିଲୁ, ଖାଲି ରିଲ୍ସ ବନେଇକି ପଳେଇଥିଲୁ, ଆଉ ପାର୍କ କିଛି ବୁଲିନୁ। ଆଜି ବୁଲା ହେବ, ଚାଲନ୍ତୁ। ଆଉ ତ ହଁ, ଭିତରେ ନେଟୱାର୍କ ଆସିବନି, ଜାଣିଛ ନା ନାଇଁ? ଭିତରେ ଆସିବନି। ଟିକେଟ୍ କାଉଣ୍ଟର, ତ ଏଠି ଟିକେଟ୍ କଟା ହେବ। ଭାଇ, ତିନିଟା ଦିଅ। ସ୍କାନର ଅଛି, କ୍ୟାସ୍ ଅଛି ତ। ଆଉ ତ ଧର, ଆସୁନ।
ରଖିଦେ ନା ଘଣ୍ଟି ଗୋଟେ।
ପଇସା ଖର୍ଚ୍ଚ କରି ଇଏ କରୁନି ଦେଲା। ବାଘ ଦେଖ, ଟାଇଗର।
ଟାଇଗର ବିଷୟରେ ଆପଣ କ'ଣ କହିବେ?
ଟାଇଗର ତ ବିଲେଇ ଭଳିଆ ମତେ ଲାଗୁଛି।
ଚାଲ, ଆଗକୁ ଯିବା।
ରିଲ୍ କରିବା ଥୁଆ ହେଇଟା ଏଠି। ଏଇଟା ବନିଆ ହଉଛି ନା କି? ତ ଆପଣମାନେ ଯଦି ବୁଲିବା ପାଇଁ ଆସିବେ, ତାହେଲେ ନୟାଗଡ଼ ଆସିବାକୁ ପଡ଼ିବ।
ବେଶୀ ନାହିଁ, 200-300 ଟଙ୍କା ତେଲ ପଡ଼ିକି ଆସିବ ନା କ'ଣ?
ହଁ।
ସେ ଉପରକୁ।
ସେଇଟାକୁ ଯିବା ବୁଲିବା ପାଇଁ।
ସେ ଉପରକୁ।
ସେ ଉପରକୁ ଯିବା ତାହେଲେ, ତାପରେ।
ମାଗଣା ନା ପଇସା?
ପଇସା ପୁରା ଆମେ ଦେଇକି ଆଇଲା, ଆଉ କ'ଣ କରିବ?
ଏଇଟା କ'ଣ ସୁଇମିଂ ପୁଲ୍? ହେଲେ ରାତି ହେଲେ ଲାଇଟ୍ ହବ। ନାଇଁ, ଜୀବନେ କାହାକୁ ଭରସା ନାହିଁ। ଦେଖନ୍ତୁ, ଆମକୁ welcome କରିବାକୁ ଦୁଇଟା ମାଇ 100।
କ'ଣ ଏ ଉପରକୁ ଯିବା ନା ସିଆଡ଼େ ଯିବା? ଆସ ଆଗେ, ଏଇଟା ବୁଲିକି ଆସିବା।
ଉଡ଼ିଯା, କାର ଆଉଛି।
ଗଣପତି ବାବାକୁ ତ ଦେଖିପାରୁଥିବେ। ତ ଖରା ବି ଜୋରେ ହେଉଛି, ତଥାପି ଆମେ ବୁଲିବା ପାଇଁ ଆଇଛୁ।
ଆସ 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 ଆସ, ଆମେ ଦୋଳି ଖେଳି ଆସ।
ଏଇଟା କିଛି ନାହିଁ, ଆଉ ଗୋଟେ ଅଛି, ସେଇଟା ପୁରା ଭୟ କରିବ। ରଖିଦେ, ରଖିଦେ, ସେତିକି ଆଉ ହବନି, ରଖ। ବୁଆ ଏଇ ଯୋଉ ଏଇଟା ନାହିଁ, ଏଇଟା ମାନେ ଆମେ ଯୋଉ ଆଇଥିଲୁ ରିଲ୍ସ ବନେଇବା ପାଇଁ, ଏଇଟା ବନେଇବା ହେଇନଥିଲା, ଏବେ ଥୁଆ ହେଇଛି।
ଲାଇନ୍ ଗୋଟିଏ କିନ୍ତୁ ସାୱାର ହୁଅନ୍ତା।
ମସ୍ତ ଲାଗିବ ଏଠି ଫଟୋ ଗୋଟେ ଉଠେଇବୁ ନା।
କାନ୍ଦିବି କାହିଁକି ବ? ଟେନସନ୍ ଅଛି, କାନ୍ଦିବି।
ସିଡ଼ି ସିଡ଼ି ଦେଖ ସିଡ଼ି।
ର, ଭୁଷୁଡ଼ି ସେ ପଡ଼ିଲା ଆଗରେ। ସେପଟେ ସେପଟେ ସେପଟେ, ଏ ସେପଟେ ସେପଟେ।
ଏପଟେ ନାହିଁ, ତଳୁ ଯା।
ଏ ତମେ କଣ ପିଲାଟା ଯୋଉ ଭଳିବ।
ଦେଖିବା।
ଆସ ଆସୁଛି, ଆଉ ଖରା ହଉଛି।
ରାସ୍ତାଟା ଏପଟେ। ଖରା ନା, ଖରା ଜୋରେ ହବାକୁ ମାନେ
ମୁଁ କହୁଛୁ ଏ ପାର୍କ ଶୀତ ଦିନ ହେଇଥିଲେ ହେଇଥାନ୍ତା।
ଶୀତ ଏବେ ଆଉ କୋଉ ଦିନ କି? ଶୀତ ଦିନ ଯେ, କିନ୍ତୁ ଏଇଥିରେ ବସିବା ଟିକେ।
ଚାଲ।
ବସୁନା ତୁ, ତୁ ବସ, ତୁ ବସ। ଆଉ ମୁଁ ବସିଲେ ସିନା ମୁଁ ବସିବି। ଏଇଟା ତିଆରି ହଉଛି ନା କ'ଣ ଅଧା ରହିଛି? ନାଇଁ, ଷ୍ଟାଇଲଟା ଏମିତି। ଏଇଟା ନାଇଁ, ଏଇଟା ପାଣି ପଡ଼ିବ।
ସେଠୁ ସେ ପାଣି ପକେଇବ, ପାଣି ଖସି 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 ତଳକୁ ଯିବ।
ହେଲେ ଉପରକୁ ଯାଉ ଏଇ ରାସ୍ତାଟା। ଚାଲ, ସେଇ ଏରିଆଟା ଟିକେ ବୁଲି ଯାଇଥାନ୍ତା। ଆଉ ଦେଖିଦେ କ୍ୟାମେରାଟା। କ୍ୟାମେରା ପ୍ଲେ ଅଫ୍ କରନ୍ତୁ ସବୁଦିନ। ଯାଉଛି ତାପରେ କଥା ହବ।
DSLR camera ଆଣିଥବ ତମେ, କଣ ଇନଷ୍ଟାରେ କରିଥବ?
କ'ଣ କ'ଣ? ତ ଫାଷ୍ଟ ଉପରକୁ ଯିବା। କ'ଣ ଲେଖା ହେଇଛି ଦେଖି ଲାଇଟ୍ରେ କେହି
ହାତ ମାର ନା କରେଣ୍ଟ ମାରିବ?
ପୁରା ନାଙ୍ଗା ପ୍ଲେସ୍, ଆପଣମାନେ ବି ବୁଲିବା ପାଇଁ ଆସନ୍ତୁ। କିନ୍ତୁ ପଇସା ନଥାଏ 30 ଟଙ୍କା ଦେଇଦେବୁ। କାହାକୁ?
ଏ ଦେଖନ୍ତୁ, ସେ ଉପରକୁ ଯିବା ୟା ପରେ। ସେ ଉପରେ ସବୁ ଠିଆ ହେଇଛନ୍ତି, ଆମେ ବି ଠିଆ ହବା।
ସେଇଠି।
ଗାଡ଼ି ଆମର ଉଠିବନି ଏଠି।
ଆଜି ବନ୍ଦ ବା ସକାଳୁ ମୁଁ ଆଇଛି ଇଆଡ଼େ ପା କୋଟଗଡ଼।
ଗୋଡ଼ କ'ଣ ହେଲା?
ତ ଆଉ ପବ୍ଲିକ ଟିକେ ତଳେ ଦେଖେଇ ଦିଅ ସବସ୍କ୍ରାଇବ୍ ମାନଙ୍କୁ। ପାର୍କ ତଳଟା କେମିତି ସିଷ୍ଟମ୍। ଏଇଟା ନାଇଟ୍ ପାର୍କଟା ତ, କିନ୍ତୁ ରାତିରେ ମାନେ ଭଲ ଲାଗେ। ଆମେ ଟିକେ ଦୂର ବାଟରୁ ଆଇଛୁ ତ ସେଥିପାଇଁ ଦିନ ବେଳା ଆସିବାକୁ ପଡ଼ିଲା।
ଚାଲ ଉପରୁ ଉପରୁ ଚାଲ। ଲେଖା ହେଇଛି ପାହାଡ଼ ଉପରୁ ଚଢ଼ନ୍ତୁ ନାହିଁ, କିନ୍ତୁ ଆମେ ଚଢ଼ିବା।
ଲୋକ ଚଢ଼ିନି କ'ଣ? ଧରା ହେଇଛି ଏବେ ଯୋଉ ଆମ ଯୋଉ ସାତ ବଡ଼ା। ଏ ପ୍ଲେସଟା ରିଲ୍ସ ଗୋଟେ କରାହେଇଥିଲା ବେଲରେ ବେଲ। ଓଡ଼ିଶାରେ ସବସ୍କ୍ରାଇବ୍।
କାରଣ ଶିବଙ୍କ ରାଣ ଆଜି ସଂକ୍ରାନ୍ତିରେ।
ଆଜି ସଂକ୍ରାନ୍ତି, ଠାକୁର ନା ମାନେ ଠାକୁର କଣ ଇଏ ବହୁତ ଭଲ ଲାଗୁଛି ବୁଲିବା ପାଇଁ।
ଆସନ୍ତୁ।
ଆପଣମାନେ ଆସନ୍ତୁ, ଦେଖ ଏଇଠି ଦେଖ, ମାନେ ଗୋଟେ ବାଟ ହାତ ଅଛି, ଗୋଟେ ବାଟ ହାତ ନାହିଁ।
ଏଇଟା ତମ ମୁହଁ ଟିକେ ଗଳା ସେଠି।
ବାବୁ ଭାଇ, ବାବୁ ଭାଇ।
ଆଡ଼।
ଏ ଭିତରକୁ ଯିବା। ତ ପାର୍କ ବୁଲା ହେଲା, ଏବେ ଟିକେ ହେଲିକପ୍ଟରରେ ବସିବା।
I ଉଡ଼ିବା ପାଇଁ ବସିଲା ନା ଖସିବା ପାଇଁ?
ପାଣି ଦେଖିପାରୁଥିବ କୋଉ ଭଳିଆ। ଲେଖା ହେଇଛି ବଡ଼ ଲୋକ ଖେଳନ୍ତୁ ନାହିଁ, କିନ୍ତୁ ଆମେ ଖେଳିବୁ। ବସ ଏଥିରେ, ତମର ମୋର ବସିବା, ପୁରା ଇଏ ଲାଗିବ। ଭୟ ଲାଗିବ, ଗ୍ୟାରେଣ୍ଟି ଭୟ ହେଇଛି।
ଏ ପଡ଼ିବ କି?
ଭୟ ଲାଗିବ।
ରହୁନା, ସ୍ଲୋ କରୁନା।
କିଛି ହବନି।
ଏ କଣ ହଉଛି କଣ?
ହଲେଇଲା ଆଉ ଜୋର ଟିକେ ବାବୁ ଭାଇ।
ନାଇଁ, ରାମଦୋଳି ମୁଣ୍ଡ କଣ ହବ?
ଭୟ ଲାଗୁଛି, ଭୟ ଲାଗୁଛି।
ଧର ଧର।
ଖେଳିବୁ?
ମୁଣ୍ଡ କଣ ହେଇଯାଉଛି।
ସୋନିଆ, ମୁଁ ହେଲି ତ ଦିବାନା। ଆମେ ଏବେ ଦୋଳି ଖେଳୁଛୁ। ଖରା ଜୋର ହବାକୁ ତ ପାର୍କ ବୁଲିବା ମାନେ ଇଏଟା କମିଯାଉଛି। ଆମେ ପାର୍କ ବୁଲିକି ହାଲିଆ ହେଇଗଲୁଣି, ଏବେ ତ ବସିଛୁ। ଗୋଟେ ଗୀତ ବାଜୁଛି, ତ ଭଏସ ଟିକେ ଶୁଭିବନି, କାହିଁକିନା ମୋର ମାନେ ମାଇକ୍ ନାହିଁ ତ। ଆଉ ଏବେ ତ ପାର୍କ ବୁଲା ହେଲା, ଝରଣା ଦେଖାହବ, ମାନେ ପାର୍କରୁ ପାହାଡ଼ ଦିହରୁ ଝରଣା ହଉଥିବ, ଦେଖାହବ। ତ ଆଉ ଟିକେ କେତେ ହବ ମାନେ ରହିଯାଇଛି ବୁଲିବା ପାଇଁ, ତ ବୁଲା ହବ। ତ ଚାଲନ୍ତୁ ବୁଲିବା। ପାର୍କ ବୁଲା ସଇଲା, ତ ଏବେ ଆଉ ଟିକେ ବୁଲିବୁ। ଦେଖ, ପୁରା ଏଇ ଉପରକୁ ଚଢ଼ିବୁ, ପୁରା ଟାୱାର ଉଞ୍ଚା ପରିକା ଚଢ଼ିବୁ। ତ ଚାଲନ୍ତୁ ଚଢ଼ିବା ଆଉ।
ତ ତଳର ଦୃଶ୍ୟ ଦେଖିପାରୁଥିବ ପୁରା ଯା, ମୁଁ ଦେଖେଇ ଦେଉଛି। ତ ଦେଖିଲ ଆପଣମାନେ, ତ ଡର ବି ଲାଗୁଛି ଏଠିକି ମାନେ ଉପରକୁ।
ଆଉ ଏଇଭଳିଆ ପବନ ଯଦି ନ ହଉଥିବ, ସେପଟେ ସୁଲସୁଲିଆ ପବନ ଅଲଗା ପ୍ରକାର ଏଇ ଲାଗିଲା।
ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ ଗୋସାଇ, ଜଗବନ୍ଧୁ ହେ।
ଏଇଠି ଗୋଟେ ଫଟୋ ମାଇଲ। ଆମ ଗାଁ ପିଲା ବୁଲିବା ପାଇଁ ଦେଖ କେମିତି ହିରୋ ଭଳିଆ ଦେଖ। ନେତା ହେଇଥିବ, ଘାଟ ଭାତ ଖାଇବାକୁ।
ମାଲିକ ଆମର ଯାଇଥିଲା, ଆମକୁ କ'ଣ କହିଥିଲା? ମାଲିକ କହିଥାନ୍ତେ।
ବ୍ଲକ ଯୁଆଡ଼େ ହେଲେ ଗୋଟେ ବ୍ଲକ ନ କଲେ ହବ।
ଯାଉନୁ।
ଆମ ଗାଁ ପିଲା ବୁଲିବା ପାଇଁ ଦେଖ କେମିତି ହିରୋ ଭଳିଆ ଦେଖ। ନେତା ହେଇଥିବ, ଘାଟ ଭାତ ଖାଇବାକୁ।
ମାଲିକ ଆମର ଯାଇଥିଲା, ଆମକୁ କ'ଣ କହିଥିଲା? ମାଲିକ କହିଥାନ୍ତେ।
ବ୍ଲକ ଯୁଆଡ଼େ ହେଲେ ଗୋଟେ ବ୍ଲକ ନ କଲେ ହବ।
ଯାଉନୁ। ଚାଲିକି ଆସିବୁ।
ପାର୍କ ବୁଲା ଶେଷ, ଏବେ ଆମେ ଯାଉଛୁ ଘରକୁ। ଶିବ ଠାକୁରଙ୍କୁ ଟିକେ ଦେଖେଇଦେ। ଠାକୁର ଠାକୁର ରହିଲେ ପଛରେ। ସେଇଠି ଯିବା ପରା ନା ଯିବାନି? ସିଆଡ଼େ ପଳେଇବା। ବୁଲା ବି ଟିକେ ଅଧିକ ହେଇଗଲା ନା। ପବନ ଟିକେ ଖାଇବା ନା।
ରହିଥା, ମୁହଁ ଧୋଇକି ଯିବା।
ପାଣିଟା ଅଛି?
ଟଏଲେଟ୍ ଅଛି, ଟଏଲେଟ୍ ନଥିଲା ଯେ ବସି ପାରିଲିନି। ଏଇଟା ଆଗରେ ଟଏଲେଟ୍ ଅଛି।
ଖରାରେ ବୁଲି ବୁଲି ପୁରା ମାନେ। ତ ଆମର ଅଲରେଡ଼ି ପାର୍କ ବୁଲା ଶେଷ। ତ କେମିତି ଲାଗିଲା ପାର୍କଟା କମେଣ୍ଟ କରନ୍ତୁ, ଆଉ ଯଦି ବ୍ଲଗ୍ଟି ଭଲ ଲାଗିଥିବ ତାହେଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ରହୁଛୁ, ଜୟ ଜଗନ୍ନାଥ। ପାର୍କଟା ପୁରା ମସ୍ତ ଲାଗୁଛି, ଆପଣ ବି ଆସିକି ବୁଲିପାରିବେ। ଏଇଟା ନୟାଗଡ଼ ଆଉ କୋଟଗଡ଼ ପାର୍କ, ତ ଆସିକି ଆପଣମାନେ ବୁଲିପାରିବେ। ଟିକେଟ୍ ମାତ୍ର 30 ଟଙ୍କା ଟିକେଟ୍, କିଛି ବି ମାନେ ସେମିତି ଇଏ ନୁହଁ, ମସ୍ତ ଲାଗୁଛି ବୁଲିବା ପାଇଁ। ତ ଚାଲନ୍ତୁ, ଆମେ ଏବେ ତ ଘରକୁ ଯିବୁ, ଭୋକ ବି ହେଲାଣି, ଖାଇଲା ପରେ ତ ଦେଖାହେବ। ତ ରହୁଛୁ, ଜୟ ଜଗନ୍ନାଥ।